ରୋଟାରୀ କ୍ଲବ ଅଫ୍ ଇନଫୋସିଟି ତରଫରୁ ରାଜଧାନୀ ସତ୍ୟନଗର ସ୍ଥିତ ରାଜ୍ୟ ଦୃଷ୍ଟିହୀନ ସଂଘ ପରିସରରେ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ସଭାପତି ତ୍ରିଲୋଚନ ପାତ୍ରଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସଂଘର କର୍ମକର୍ତ୍ତା ଏବଂ ବିଦ୍ୟାର୍ଥୀମାନଙ୍କ ଉପସ୍ଥିତିରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ବରିଷ୍ଠ ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀ, ପ୍ରକାଶ କର, ଉପପ୍ରାନ୍ତପାଳ ବୃନ୍ଦାବନ ଦଳବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର। ରୋଟାରୀ କ୍ଲବ ଅଫ୍ ଇନଫୋସିଟି ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଉଥିବା ସମୟରେ ସଂଗଠନର ଶ୍ରେଷ୍ଠ ପ୍ରୋଜେକ୍ଟ ହେଉଛି ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ। ଚଳିତ ବର୍ଷ ମଧ୍ୟ ଖୁବ୍ ଶୀଘ୍ର କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ଆୟୋଜିତ ହେବ ବୋଲି ସୂଚନା ଦେଇଛନ୍ତି ରୋଟାରୀ କ୍ଲବ ଅଫ୍ ଇନଫୋସିଟିର କର୍ମକର୍ତ୍ତା।
କ'ଣ ସାର୍ ଥିଲା କାର୍ଯ୍ୟକ୍ରମ?
ଆଜି ଆପଣ ରୋଟାରୀ କ୍ଲବ ଅଫ୍ ଇନଫୋସିଟି, ଆଜି ଆମ ତାଙ୍କର ଯିଏ ସଭାପତି ଅଛନ୍ତି ତ୍ରିଲୋଚନ ପାତ୍ର, ପ୍ରକାଶ କର ତାଙ୍କର ଯିଏ ପାଷ୍ଟ ପ୍ରେସିଡେଣ୍ଟ, ଶୁଭ୍ରାଂଶୁ ତ୍ରିପାଠୀ ପୂର୍ବତନ ସଭାପତି ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଗୋଟେ ଅନ୍ନପୂର୍ଣ୍ଣା ଡେ ସେଲିବ୍ରେସନ୍ କରିଥିଲୁ। ଆପଣ ଜାଣିଥିବେ, ରୋଟାରୀ ଡିଷ୍ଟ୍ରିକ୍ଟ 3262 ମାଧ୍ୟମରେ ଆମେ ବର୍ଷକୁ ବିଭିନ୍ନ ଏଇଭଳି ମାନେ କାର୍ଯ୍ୟକ୍ରମ କରିଆସୁ, ଯେଉଁଟାକି ଆମେ ଅନ୍ନପୂର୍ଣ୍ଣା ଡେ, ଯେଉଁଠିକି ବିଭିନ୍ନ ନିଡି ପିପୁଲ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ବର୍ଷକୁ ପ୍ରାୟ 10-12 ଥର ଏଇଭଳି ଭାବରେ ଆମେ ଅନ୍ନପୂର୍ଣ୍ଣା ଡେ ସେଲିବ୍ରେସନ୍ ମାଧ୍ୟମରେ ସେମାନଙ୍କୁ ଖାଦ୍ୟ ଦେଉ, ମାନେ ସୁଖାଦ୍ୟ ଯେଉଁଟା କୁହନ୍ତି, ଭଲ ଖାଦ୍ୟ ସେମାନଙ୍କୁ ଦେଉ। ଏଇଭଳି ଭାବରେ ଆମେ ବର୍ଷ ସାରା ବିଭିନ୍ନ ସେବାମୂଳକ କାର୍ଯ୍ୟ ରୋଟାରୀରେ କରିଚାଲୁ। ରୋଟାରୀ ଜିଲ୍ଲା 3262 ସବୁବେଳେ ସର୍ଭିସ୍ ପ୍ରୋଜେକ୍ଟରେ ଆପଣ ଦେଖିବେ ସମଗ୍ର ଭାରତ ବର୍ଷରେ ସବୁବେଳେ ଆଗ ଧାଡ଼ିରେ ଥାଏ। ଆଉ ଆମେ ସବୁ ଆଗୁଆ କାମ କରୁ। ଆଜି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ, ଆମେ ଏଠି ପାଖାପାଖି 150 ପିଲାଙ୍କୁ ତାଙ୍କୁ କିଭଳି ଭାବରେ ଅନ୍ନପୂର୍ଣ୍ଣା ଡେ ସେଲିବ୍ରେସନ୍ ଆମେ ତାଙ୍କ ସହିତ ମିଳିମିଶି ସମସ୍ତେ ଇନଫୋସିଟି କ୍ଲବର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ଦ୍ୱାରା କରୁଛୁ। ଆମର ଯେଉଁ ପ୍ରତିବର୍ଷ ଆପଣ ଦେଖିଥିବେ, ରୋଟାରୀ ଜିଲ୍ଲା 3262ରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ। ତା ଦେହରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ହେଲ୍ଥ ଚେକଅପ୍ କ୍ୟାମ୍ପ କରୁ, ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟ କରୁ, ଆମେ ଆଖି ଅପରେସନ୍ କରୁ। ଆଉ ଏ କ୍ଲବର ସବୁଠାରୁ ବଡ଼ କଥା ହେଲା, ଏ କ୍ଲବର ଗୋଟେ ସିଗ୍ନେଚର ପ୍ରୋଜେକ୍ଟ, ସେଟା ହେଉଛି ଆର୍ଟିଫିସିଆଲ ଲିମ୍ସ, ଯେଉଁଟାକି ଯେଉଁ ଭିନ୍ନକ୍ଷମ ମାନେ ଯେଉଁମାନଙ୍କର ହାତ ଗୋଡ଼ କଟି ଯାଇଥାଏ, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଇନଫୋସିଟି ତାଙ୍କୁ ମାଗଣାରେ ଯେଉଁମାନେ ସେମାନେ ଯେଉଁ ବେନିଫିସିଆରୀ ମାନେ ଆସନ୍ତି, ବର୍ଷକୁ ଥରେ ସେମାନଙ୍କୁ। ଗଲା ବର୍ଷ ତାଙ୍କର ଗଭର୍ଣ୍ଣର ଆସିଥିଲେ ତାଙ୍କର ଚିଫ୍ ଗେଷ୍ଟ ହେଇକିରି। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମର ଆମର ଯିଏ ଆମ ସହିତ ଡିଷ୍ଟ୍ରିକ୍ଟ ଚେୟାର ଅଛନ୍ତି ଶୁଭ୍ରାଂଶୁ ତ୍ରିପାଠୀ ଅଛନ୍ତି। ଆମେ ବି ଆଗାମୀ 2 ମାସ ଭିତରେ ଦେଖିବେ ଆମେ ଆର୍ଟିଫିସିଆଲ ଲିମ୍ବ ଆଉ ଆର୍ଟିଫିସିଆଲ ଲେଗ୍ସ ଆମେ ଲୋକଙ୍କୁ ଯୋଗାଇ ଦେବୁ। ତ ଏଇଭଳି ଭାବରେ ଆମେ ରୋଟାରୀରେ ଆମେ ରହିଛୁ, ଯେଉଁମାନେ କି ଆମର ମେନ୍ ଥିମ୍ ଯେଉଁଟା ଆପଣମାନେ ଜାଣିଥିବେ, ଆମର ବିନା ସ୍ୱାର୍ଥରେ ଆମେ ସେବା କରିଚାଲୁ। ଆମର ଆ ପଛରେ କୌଣସି ମାନେ ସ୍ୱାର୍ଥ ନଥାଏ। ଆମେ ଯେଉଁମାନେ ରୋଟାରୀ ସହିତ ଲିଙ୍କ ଅଛୁ, ମୁଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ହଉ, ସେମାନେ ରୋଟାରିଆନ ହିସାବରେ ହଉ, ଆମର ଗୋଟିଏ ମୂଳ ଲକ୍ଷ୍ୟ ହେଲା, ଗୋଟିଏ ମୂଳ ବାର୍ତ୍ତା ହେଲା, ବିନା ସ୍ୱାର୍ଥରେ ସେବା ଆମେ ଯୋଗାଇବା। ଏ ବର୍ଷ ଆମେ ରଖିଛୁ 5 ଲକ୍ଷ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍, ତା ସହିତ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ଗୋଟେ ବାର୍ତ୍ତା ଦେଉଛୁ ସମାଜକୁ, ସୋସାଇଟିକି ଦେଉଛୁ, ଯେଉଁଟାକି ବିଭିନ୍ନ ଅନୁଷ୍ଠାନ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଲେଣି। ଆଜି ସମ୍ବାଦ ତରଫରୁ ମୋତେ ଡାକରା ଆସିଥିଲା ସକାଳୁ, ମୁଁ ସେଠିକି ବି ଯାଇଥିଲି। ତ ଏଇ ଯେଉଁ ଅନୁଷ୍ଠାନମାନଙ୍କୁ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ। ଆପଣମାନେ ଦେଖନ୍ତୁ, ବର୍ଷା ଆଜି ସକାଳେ ହେଇଥିଲା, ଦେଖନ୍ତୁ କିଭଳି ଭାବରେ ଗରମ ଆମେ ଅନୁଭବ କରୁଛୁ। ଆର ଗୋଟିଏ ଜିନିଷ ହେଲା, ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ଆମେ କେତେ ଅଧିକରୁ ଅଧିକ ଆମେ ଗଛ ଲଗେଇ ପାରିବା। ଏଇଟା ଖାଲି ଆମ ବିଶ୍ୱ, ଆମ ଭାରତ ବର୍ଷ ପାଇଁ ନାହିଁ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ବର୍ତ୍ତମାନ ଥ୍ରେଟ୍ ଆସିଛି। ଆଉ ଯେଉଁମାନେ ଘରେ ଏସି ଲଗେଇଛନ୍ତି, ସେମାନେ ଆନାଦର 10ଟି ଗଛ, ମାନେ 20ଟି ଗଛ ଲଗେଇବା ପାଇଁ ଆମେ ଅନୁରୋଧ କରୁଛୁ। କାହିଁକିନା ସେମାନେ ଯେଉଁ ଏସି ଲଗେଇ ନିଜ ଆମ୍ବିଆନ୍ସ, ନିଜ ବିଳାସପୂର୍ଣ୍ଣ ଜୀବନ ଭିତରେ ରହୁଛନ୍ତି, ଅନ୍ୟ ତା ଦ୍ୱାରା ଜଳବାୟୁ ଦୂଷିତ ହେଉଛି। ସେମାନଙ୍କୁ ଆମେ 20ଟି ଗଛ ଲଗେଇବାକୁ କହୁଛୁ।
Bureau report, the Republic Hindustan.
ଆଜ୍ଞା, ଯାହା ଦଉଛୁ ପଦେ ପଦେ ଡାକୁଛୁ।
ପୁରା ମାରୁନ, ପୁରା ମାର।
ଧଳା କରିଦିଅ।